ଏପ୍ରିଲ ମାସ ଚାଲିଛି, ରାଜ୍ୟରେ ତାତିର ଅଘୋଷିତ କର୍ଫ୍ୟୁ। ଜଳୁଛି ଉପାନ୍ତର ଉପକୂଳ ଆଉ ପଶ୍ଚିମରୁ ଦକ୍ଷିଣ, ଏବଂ ଏହି ସମୟରେ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ଓହ କି ଖରା!
ପ୍ରବଳ ଖରା ହେଉଛି ଆଜ୍ଞା।
କାହା ମୁଣ୍ଡରେ ଓଦା କପଡ଼ା ତ ଆଉ କାହା ମୁଣ୍ଡରେ ଛତା। କଳା ଚଷମା ଓ ରୁମାଲଟିଏ ନ ବାନ୍ଧିଲେ ଖରାରେ ମୁହଁ କାଢ଼ିବା ମୁସ୍କିଲ। ଡହଡହ ଖରାରେ କାନ ମୁଣ୍ଡ ଝାଇଁ ମାରିଯାଉଛି। ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ ବସେଇ ଉଠେଇ ଦେଉନି। ବାରିପଦାରେ ବି ମୁଣ୍ଡ ଫଟା ଖରା। ହଠାତ୍ ତାପମାତ୍ରାରେ ବୃଦ୍ଧି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବରେ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ କମିବା ସହ ସୂର୍ଯ୍ୟଙ୍କ ତୀର୍ଯ୍ୟକ କିରଣ ପାଇଁ ତାତି ବଢ଼ୁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ତେଣୁ ଗରମ ପବନ ବହୁଛି। ତାପମାତ୍ରା ବୃଦ୍ଧି ପାଉଥିବାରୁ ଲୋକେ ମଧ୍ୟ ଅସ୍ତବ୍ୟସ୍ତ। ଆଗକୁ ମଧ୍ୟ ଏହିପରି ତାପମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଇତିମଧ୍ୟରେ ବିଭିନ୍ନ ଜିଲ୍ଲାର ତାପମାତ୍ରା ଲୋକଙ୍କ ଚିନ୍ତା ବଢ଼ାଇଛି।
ଦେଖନ୍ତୁ, ଲୋକମାନେ 16 ତାରିଖ ପରଠୁ ଆଶ୍ୱସ୍ତି ଲାଭ କରିବେ, କାରଣ 16 ତାରିଖ ପରଠୁ ହିଁ ତାପମାତ୍ରା କମିବାରେ ଲାଗିବ ଧୀରେ ଧୀରେ। ଆଜି ଓ ଆସନ୍ତାକାଲି ଏଇ 2 ଦିନ ଅଧିକ ତାପମାତ୍ରା ରହିବ। ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ଅଧିକାଂଶ ସହର ରହିବ। ଯେଭଳି ଭାବେ ଆପଣ କହୁଥିଲେ, ଓଜିମେଟ୍ର ତଥ୍ୟ ଅନୁସାରେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ବାରିପଦା ଥିଲା ଆସନ୍ତାକାଲି 43.5 ଡିଗ୍ରୀ ସେଲସିୟସ୍। ଆଜି ବି ସେଇଭଳି ଭାବେ ଓଡ଼ିଶାର ପଶ୍ଚିମ ଓଡ଼ିଶାର କେଉଁ ଏକ ସହର ସର୍ବୋଚ୍ଚ ତାପମାତ୍ରା ସେଠି ଅଧିକ ରହିପାରେ। ତେବେ ଆପଣ ଇମେଜ ଦେଖନ୍ତୁ, ଯେଉଁଠି ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପାଣିପାଗ ବିଭାଗର ସୂଚନା ଅନୁସାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ତାପମାତ୍ରା ଟିକେ ସ୍ଥିର ରହିବ, ବିଶେଷ ଅଧିକ ବୃଦ୍ଧି ପାଇବନି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ ଏଇ 2 ଦିନ ଭିତରେ। ଆଉ ହିଟ୍ ୱେଭ୍ କଣ୍ଡିସନ ଏଇସବୁ ଜିଲ୍ଲାଗୁଡ଼ିକରେ ଅଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା ଦିନ ପୂର୍ବାହ୍ନ 11:30 ସୁଦ୍ଧା 39 ଡିଗ୍ରୀ ପାଖାପାଖି ଆସିଲାଣି। ସମ୍ବଲପୁର ବି 38 ଡିଗ୍ରୀ ପାଖାପାଖି ଆସିଲାଣି। ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ଏଇ ଯେଉଁ ସହରଗୁଡ଼ିକ ରହିଛି, ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା, ଏଇସବୁ ଜିଲ୍ଲାଗୁଡ଼ିକରେ ଏଇ 2 ଦିନ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇକି ରହିବ।
ସର୍ବୋଚ୍ଚ ଦିନ ତାପମାତ୍ରା ବାରିପଦାରେ 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ଛଡ଼ା କେତେକ ସ୍ଥାନରେ ମଧ୍ୟ ଆମର 42 ପାଖାପାଖି, 8ଟି ସହରରେ 42 ଡିଗ୍ରୀ ତାପମାତ୍ରା। ଆମେ ଯେଉଁ ତାପମାତ୍ରା ଆମ ପାଖରୁ ହସ୍ତଗତ ହେଉଛି, ପାଖାପାଖି 39ଟି ପର୍ଯ୍ୟବେକ୍ଷଣ କେନ୍ଦ୍ରରୁ ଆମ ପାଖରୁ ତାପମାତ୍ରା ହସ୍ତଗତ ହେଉଛି। ସେଥିରୁ ପାଖାପାଖି 25ଟି ସ୍ଥାନରେ ଗତକାଲି ଯେଉଁଟାକି ସର୍ବୋଚ୍ଚ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବ। ଅର୍ଥାତ୍ ହଟ୍ ୱେଦର କଣ୍ଡିସନ୍ ଯେଉଁ ରହୁଛି, 2 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଆଜି ଏବଂ ଆସନ୍ତାକାଲି 14 ଏବଂ 15 ତାରିଖ।
ଓଡ଼ିଶାର ତାପମାତ୍ରା ବଢ଼ାଇଲା ଚିନ୍ତା। ଏସିଆର ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା, ବିଶ୍ୱରେ ସର୍ବୋଚ୍ଚ ତାପମାତ୍ରା ବାରିପଦା। ପ୍ରଚଣ୍ଡ ଖରା ଯୋଗୁଁ ତତଲା ତାୱା ପାଲଟିଛି ସାରା ଓଡ଼ିଶା। ପାରଦ ଦିନକୁ ଦିନ ଉପର ମୁହାଁ ହେବାରେ ଲାଗିଛି। ଗୁରୁବାର ରାଜ୍ୟର 25ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ ହୋଇଥିବା ବେଳେ 8ଟି ସହରର ପାରଦ 42 ଡିଗ୍ରୀ ପାର କରିଛି। 43.5 ଡିଗ୍ରୀ ତାପମାତ୍ରା ସହ ବାରିପଦା ରାଜ୍ୟର ଉତ୍ତପ୍ତ ସହର ତାଲିକାରେ ସର୍ବାଗ୍ରେ ରହିଥିଲା, ଯାହାକି ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ଶୁକ୍ରବାର ବି ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ନାହିଁ। ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତିରେ ରାଜ୍ୟର ତାପମାତ୍ରା ଆହୁରି ବଢ଼ିଛି। ଫଳରେ ପ୍ରଚଣ୍ଡ ଖରା ଓ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ଏଣୁ ଆସନ୍ତା 2 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଶୁକ୍ରବାର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଆଦି 8ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ସହରରେ ବୁଧବାର 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ଏସିଆ ମହାଦେଶରେ ସବୁଠୁ ତତଲା ସହର ପାଲଟିଥିଲା।
ଝାରସୁଗୁଡ଼ା ବିଶ୍ୱର ଅଷ୍ଟମ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଥିବା ବେଳେ ଶ୍ରେଷ୍ଠ 15 ତାଲିକାରେ ଭାରତର 2 ସହର ଥିଲା। କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ଖରା ଆସିଲେ ଝାରସୁଗୁଡ଼ା ଉତ୍ତପ୍ତ ସହର ବୋଲି ଖବରର ଶିରୋନାମା ପାଲଟେ। ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିବାରୁ ତାପମାତ୍ରା ବୃଦ୍ଧି ପାଉଛି ବୋଲି କୁହାଯାଏ। ଏହା ବାଦ ଅତ୍ୟାଧୁନିକ ଜୀବନଶୈଳୀ, ଗାଡ଼ି ମଟର ଧୂଆଁରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ତାପମାତ୍ରା ବୃଦ୍ଧିର କାରଣ କୁହନ୍ତି ବିଶେଷଜ୍ଞ। 2015 ପରଠାରୁ ଗ୍ରୀଷ୍ମ ପ୍ରବାହ ଦ୍ୱାରା ପ୍ରଭାବିତ ଭାରତୀୟ ରାଜ୍ୟ ସଂଖ୍ୟା ବୃଦ୍ଧି ପାଇଛି। 2020 ସୁଦ୍ଧା ଏହା ଦୁଇଗୁଣିତ ହୋଇ 23କୁ ବୃଦ୍ଧି ପାଇଛି। ତାପମାତ୍ରାରେ ଅସ୍ୱାଭାବିକ ବୃଦ୍ଧିକୁ ସାଧାରଣତଃ ହିଟ୍ ୱେଭ୍ କୁହାଯାଏ।
ଗରମ ରହିହେଉନି, ଲୋକ ବି ବଜାରକୁ କେହି ଆସୁନାହାନ୍ତି। କ'ଣ ବେପାର ଆମେ କରିବୁ? ଇଏ ହେଲାଣି ଆଜ୍ଞା, ଆଜିକି 3 ଦିନ 4 ଦିନ ହେଇଗଲାଣି ଆଜ୍ଞା। ଆଉ ନା, ଏବେ କେବେ ଦେଖିନଥିଲୁ ଆଜ୍ଞା।
ଏଭଳି ଖରା କେବେ ଆଗରୁ?
କାହିଁକି ବଢୁଛି ତାପମାତ୍ରା? ଗ୍ରୀଷ୍ମ ପ୍ରବାହ ପାଲଟିଛି ବିପଦ। ତାପମାତ୍ରା ବୃଦ୍ଧି ପାଇବାର କାରଣ ଆଇଏମ୍ଡିର ପାଣିପାଗ ବିଜ୍ଞାନୀ ଏସ୍ ସି ଭାନ କହିଛନ୍ତି, ସାରା ବିଶ୍ୱ ଗ୍ଲୋବାଲ ୱାର୍ମିଂ ଯୁଗରେ ବଞ୍ଚୁଛି। ଆମେ ଏକ ୱାର୍ମିଂ ଦୁନିଆରେ ବଞ୍ଚୁଛୁ। ଏପ୍ରିଲ ଓ ମେ ମାସରେ ପାଣିପାଗ ବେଶ୍ ଗରମ ରହିବ। ଏହା ବ୍ୟତୀତ ବର୍ଷା କମିବାର କାରଣ ମଧ୍ୟ ରହିଛି। ସେହିପରି ଗଛ କାଟିବା, ଚାଷ କମିବା, କଂକ୍ରିଟ ସହର ଗଢ଼ି ଉଠିବା, କଳକାରଖାନା ବୃଦ୍ଧି ପାଇବା, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ପାଇବା ଏବଂ ପରିବେଶରେ ସନ୍ତୁଳନ ନ ରହିବା ତାପମାତ୍ରା ବୃଦ୍ଧି ପାଇବାର ପ୍ରମୁଖ କାରଣ, ଯେଉଁଥିପାଇଁ ମଣିଷ ସମାଜଠୁ ଆରମ୍ଭ କରି ଜୀବଜନ୍ତୁ ସବୁ ଏବେ ବିପଦରେ। କାରଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତର ସମ୍ଭାବନା ଅଧିକ ଥାଏ। Bureau report, Kanak news.